ହୋଇଯାଇଛି। ଏହି ସମ୍ମିଳନୀରେ ଓଡିଶାର ବିଭିନ୍ନ ସ୍ଥାନରୁ ୨୦୦୦ରୁ ଅଧିକ ଶିକ୍ଷାବିତ୍ ଯୋଗ ଦେଇଛନ୍ତି। ସ୍ଵାମୀ ଲକ୍ଷ୍ମଣାନନ୍ଦ ସରସ୍ୱତୀଙ୍କ ହତ୍ୟାସ୍ଥଳରୁ ୧୧ ଫେବୃଆରୀ ୨୦୨୩ ଦିନ ବାହାରିଥିବା ଅଖଣ୍ଡ ଜ୍ୟୋତିକୁ ସେମାନେ ସ୍ୱାଗତ କରିଛନ୍ତି। ଏହି ଜ୍ୟୋତି ୪୦୭୭ କିଲୋମିଟର ଯାତ୍ରା କରି ଓଡିଶାର ପ୍ରାୟ ସମସ୍ତ ଜିଲ୍ଲା ଗସ୍ତ କରିବା ପରେ ଆଜି ଭୁବନେଶ୍ବର ଠାରେ ପହଞ୍ଚିଛି। ଏଥିରେ ସତ୍ୟସନାତନ ପ୍ରଜା ସମିତି ରାଜ୍ୟ ସଭାପତି ଇଞ୍ଜିନିୟର ଦେବାଶିଷ ହୋତା ଉପସ୍ଥିତ ରହି କହିଥିଲେ ଯେ ଗତ ୨୩ ଜାନୁୟାରୀ ୧୯୯୯ ମସିହାରେ ଖ୍ରୀଷ୍ଟିୟାନ ପାଦ୍ରୀ ଗ୍ରାହମ୍ଷ୍ଟେନ୍ଙ୍କ ଦେହାନ୍ତ ହୋଇଥିଲା। ସେହିଦିନଠାରୁ ଷଡଯନ୍ତ୍ରକାରୀ ହିସାବରେ ଦାରାସିଂ ୨୪ ବର୍ଷ ହେବ ଜେଲରେ ଅଛନ୍ତି। ଗତ ୨୩ ଅଗଷ୍ଟ ୨୦୦୮ ଜନ୍ମାଷ୍ଟମୀ ଦିନ ସ୍ଵାମୀ ଲକ୍ଷ୍ମଣାନନ୍ଦ ସରସ୍ୱତୀଙ୍କ ମଧ୍ୟ ଅସ୍ୱାଭାବିକ ଦେହାନ୍ତ ହୋଇଥିଲା। ଅଥଚ ଷଡଯନ୍ତ୍ରକାରୀ ଆଜି ଯାଏଁ ଗିରଫ ହୋଇନାହାନ୍ତି ବୋଲି ଶ୍ରୀ ହୋତା ଦାବି କରୁଛନ୍ତି। ତେଣୁ ପ୍ରକୃତ ସତ୍ୟାସତ୍ୟ ଉନ୍ମୋଚନ ହେବା ପାଇଁ ସି.ବି.ଆଇ. ତଦନ୍ତ କରାଯିବା ନିମନ୍ତେ ସମ୍ମିଳନୀ ମାଧ୍ୟମରେ ବିନମ୍ର ନିବେଦନ କରିଛନ୍ତି। ଅନୁଷ୍ଠାନର ସଂପାଦକ କାଳନ୍ଦୀ ଚରଣ ବେହେରା, କୋଷାଧ୍ୟକ୍ଷ ରଂଜନ କୁମାର ଲେଙ୍କା ଏବଂ ରାଜ୍ୟ ସଂଯୋଜକ ଅଜୟ ସାହୁ ପ୍ରମୁଖ ଏହି ସମ୍ମିଳନୀରେ ଉପସ୍ଥିତ ଅଛନ୍ତି।
ଆମର ଆଜିର ଏଇଠି ଦେଖୁଛନ୍ତି ଲୋୟର ପିଏମ୍ଜିରେ ଆମେ ହଜାର ହଜାର ଲୋକ ଏକାଠି ହେଇଛୁ। ଆମର ମୁଖ୍ୟ ଲକ୍ଷ୍ୟ ହେଲା ସ୍ୱାମୀ ଲକ୍ଷ୍ମଣାନନ୍ଦ ସରସ୍ୱତୀକୁ ୧୪ ବର୍ଷ ଆଗରୁ ନିର୍ମମ ଭାବରେ ହତ୍ୟା କରାଯାଇଥିବା ସତ୍ତ୍ୱେ ତାଙ୍କର ହତ୍ୟାକାରୀ ଯିଏ ସେ ଷଡ଼ଯନ୍ତ୍ର କରିଥିଲେ, ସେତେବେଳେ ରାଜ୍ୟସଭା ସାଂସଦ ଥିଲେ କଂଗ୍ରେସ ତରଫରୁ ଏବଂ ତାଙ୍କର ସହଯୋଗୀ ମିଶିକିରି ସେମାନେ ହତ୍ୟା କରେଇଥିଲେ। ସେ ଷଡ଼ଯନ୍ତ୍ରକାରୀମାନଙ୍କୁ କ୍ରାଇମବ୍ରାଞ୍ଚ ତଦନ୍ତ ପରିସର ଭିତରକୁ ନେଲା ନାହିଁ। ସମ୍ବିଧାନରେ ତ ଆମେ ଜାଣିଛୁ ହିନ୍ଦୁ, ମୁସଲମାନ, ଖ୍ରୀଷ୍ଟିଆନ ସମସ୍ତ ପାଇଁ ନିୟମ ସମାନ, କିନ୍ତୁ ଏଇଠି ଗୋଟେ ସନ୍ନ୍ୟାସୀ ସ୍ୱାମୀ ଲକ୍ଷ୍ମଣାନନ୍ଦଙ୍କ ଭଳିଆ ତାଙ୍କୁ ହିନ୍ଦୁ ସନ୍ନ୍ୟାସୀକୁ ହତ୍ୟା କରାଗଲା ନିର୍ମମ ଭାବରେ। କ'ଣ ପାଇଁ ଖ୍ରୀଷ୍ଟିଆନ ଲୋକ ଯେଉଁମାନେ ଷଡ଼ଯନ୍ତ୍ର କରିଥିଲେ ଆଜି ଯାଏ ତାଙ୍କୁ କ୍ରାଇମବ୍ରାଞ୍ଚ ଏନକ୍ୱାରି କଲା ନାହିଁ? ତେଣୁ ଆମେ ଦାବି କରୁଛୁ ସିବିଆଇ ଏନକ୍ୱାରି କରାଯାଉ ଏବଂ ସେମାନେ ଦୋଷୀମାନଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ। ଭାରତ ମାତା କି ସ୍ୱାମୀ ଲକ୍ଷ୍ମଣାନନ୍ଦ ସରସ୍ୱତୀ ଅମର ରହେ। ଠିକ ଅଛି।